ଆଗାମୀକାଲିର ନାଗରିକ। ପ୍ରତ୍ୟେକ ଶିଶୁ କିଛି ଅନ୍ତର୍ନିହିତ ଦକ୍ଷତା ସହ ଜନ୍ମ ନେଇଛନ୍ତି। ଆମ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ଅନ୍ତର୍ନିହିତ ଦକ୍ଷତା ସହ କିଛି ପିଲା ଅଛନ୍ତି। ସେମାନଙ୍କ ବିକାଶକୁ ଲୋକଲୋଚନକୁ ଆଣି ଉପଯୁକ୍ତ ମର୍ଯ୍ୟାଦା ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ଗତ 2 ଦିନ ଧରି ଘଟଗାଁ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଗ୍ରାମାଞ୍ଚଳରେ ଥିବା ଶିଶୁମାନଙ୍କ ମଧ୍ୟରେ ଥିବା କଳା ଓ ଦକ୍ଷତାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଘଟଗାଁରେ 2 ଦିନିଆ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 27ଟି ପଞ୍ଚାୟତରୁ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏହି ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଥମ ଦିନରେ ଏକ ସାଇକେଲ ରାଲି ଦ୍ୱାରା ଲୋକମାନଙ୍କୁ ସଚେତନତା ସ୍ଲୋଗାନ ଦେଇଥିଲେ। ଘଟଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏହି ସୁରଭି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି 2 ଦିନ ଧରି ମଧ୍ୟରେ ନିଜ ନିଜ କଳା ଓ ଦକ୍ଷତାର ଆଦାନ ପ୍ରଦାନ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ କଳା ଦକ୍ଷତା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଚ୍ଚସ୍ତରକୁ ଯିବାର ଏକ ମାଧ୍ୟମ ହୋଇଥିବା କାରଣରୁ ଅଂଶଗ୍ରହଣ କରିଥିବା ପିଲାମାନେ ବେଶ୍ ଖୁସି ଅନୁଭବ ପ୍ରକାଶ କରିଛନ୍ତି। ଜନସାଧାରଣ, ବୁଦ୍ଧିଜୀବୀ, ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଗୋଟିଏ ସୂତାରେ ବାନ୍ଧି ରଖି ଗୁଣାତ୍ମକ ଶିକ୍ଷା ପ୍ରଦାନ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କମିଟିର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ବର୍ଗର ଲୋକମାନଙ୍କ ପ୍ରୟାସକୁ ପ୍ରଶଂସା କରିବା ସହିତ ସୁରଭି କାର୍ଯ୍ୟକ୍ରମ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣିବା ସହ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବ ବୋଲି ପ୍ରକାଶ କରିଛନ୍ତି। ଗ୍ରାମାଞ୍ଚଳରେ ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ, କିନ୍ତୁ ତାର ସୁରଭି ବାସ୍ନା ଅନ୍ୟମାନଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ତେଣୁ ଏହି ସୁରଭି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ସୁରଭି ବିଭିନ୍ନ ସ୍ତରକୁ ଆକୃଷ୍ଟ କରିବ।
ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଘଟଗାଁ। ଶିଶୁ ମହୋତ୍ସବ ସୁରଭି ଘଟଗାଁ ମଣ୍ଡଳ ସ୍ତରରେ 2 ଦିନ ଧରି ପାଳନ କରାଯାଇଛି। 30 ଅକ୍ଟୋବର 2019 ଥିଲା ଏହାର ଉଦ୍ଘାଟନୀ ଉତ୍ସବ। ସର୍ବପ୍ରଥମେ ପିଲାମାନେ ଏକ ବିରାଟ ସାଇକେଲ ଶୋଭାଯାତ୍ରାରେ ଉପରଢିଆ ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲରୁ ବାହାରି ବଜାର ପରିକ୍ରମା କରି ଭେନୁ ସ୍କୁଲ, ଘଟଗାଁ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ପହଞ୍ଚିଥିଲେ ଏବଂ ଏଥିରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାଇକେଲ ଶୋଭାଯାତ୍ରାରେ ଭାଗ ନେଇଥିଲେ ଏବଂ ସମାଜର ଅବହେଳିତ ଶିଶୁମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଅନେକ ବାର୍ତ୍ତା ମଧ୍ୟ ଉକ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ସୁରଭି ଶିଶୁ ମହୋତ୍ସବ ଇଏ ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ। ଶିଶୁମାନଙ୍କ ହୃଦୟରେ ଲୁକ୍କାୟିତ ହୋଇଥିବା ବା ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା, ସେମାନଙ୍କୁ ବିକଶିତ କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଶିଶୁ ଦିବସ ଉଦ୍ଦେଶ୍ୟରେ ସମର୍ପିତ ଏ କାର୍ଯ୍ୟକ୍ରମରେ ମୋଟ 2 ଦିନରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତା ସେମାନଙ୍କ ଭିତରେ ଅନୁଷ୍ଠିତ ହୋଇଥିଲା ଏବଂ ଏ ଉକ୍ତ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ନଭେମ୍ବର ପ୍ରଥମ ସପ୍ତାହରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କେନ୍ଦୁଝରରେ ସେମାନେ ଭାଗ ନେବେ ଏବଂ
କେନ୍ଦୁଝରରୁ ଅମର ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।